କ'ଣ କହିବି? ମୁଁ କହୁଛି ମୋ ବାବାଙ୍କୁ କି ଆପଣଙ୍କର ସଦାବେଳେ ଭଗବାନ ଦେହରେ ଜୟ ହେବ। ମୁଁ ରାଜ୍ୟସଭା ସାଂସଦ ହେବା ଦିନଠୁ ଅନୁଭବ ବାବୁଙ୍କର ସବୁ ଯାକ ଦେଖିଛି। ଆଉ ଦେଖ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜଣାଉଛି, ଓଡ଼ିଶାବାସୀକି ଜଣାଉଛି, ଯେତେବେଳେ ଅନୁଭବ ରାଜ୍ୟସଭାରେ ସ୍ପିଚ୍ ଦେଉଥିବେ ଆଉ ଯିଏ ଥିବେ ଅନୁଭବ ସ୍ପିକର ଯିଏ ବସିଥିବେ, ସେ ସମସ୍ତିକି ଷ୍ଟପ୍ କରନ୍ତି, ସାଇଲେନ୍ସ, ସାଇଲେନ୍ସ। ଯେଉଁ ଅନୁଭବ ମହାନ୍ତି ଆପଣଙ୍କର ଆସିଲା, କ'ଣ କୁହନ୍ତୁ, ସେତେବେଳେ ଦେଖିବ ପୁରା ସାଇଲେନ୍ସରେ ବସିଥିବେ, କହୁଛନ୍ତି। ଆଉ ଯେତିକି ସବୁ ବସିଥିବେ, ଆଉ ଯାହାର ଭାଷଣ ହେଉଥିବ ଦେଖିବେ କରେଇ ଦେବେ ନାହିଁ, ଗଜରା ଗଜରା ଗଜରା। ନେଇକି ନବୀନ ବାବୁ ଯେଉଁ ପଠେଇଛନ୍ତି ଯେଉଁ ଲୋକକୁ ନା, ଆଉ ସେଠି ଏତେ ଚର୍ଚ୍ଚା ହେଉଛି ରାଜ୍ୟସଭାରେ। ଆପଣ ସ୍ପିଚ୍ଟା ଦେଖନ୍ତୁ ଆଗେ, ସ୍ପିଚ୍ ଦେଖନ୍ତୁ, ଷ୍ଟପ୍ କରିଦେଇଥିବ ଯେ ନ କରିଦେଇଥିବ ମୋତେ କହିବ। କାହିଁକି ମୁଁ ତାଙ୍କର ସବୁ ଯାକ ଦେଖେ ଆଉ ମୁଁ ଲାଇକ୍ କରେ କି ଓଡ଼ିଶାରେ ଯଦି ଗୋଟାଏ ପରମ୍ପରା ହିରୋ ଅଛି କି ନହେଲେ ନାହିଁ କହିଲା ବାଲା ଅଛି, ତାହେଲେ ମୁଁ ଦେଖିବା ଭିତରେ ଅନୁଭବ ମହାନ୍ତି। ଅବିକା ପିରିୟଡ଼ର କଥା କହୁଛି, ଆଗେ ତ ମହତାବ ବାବୁ ଅଛନ୍ତି ସେଠି ବି, ନାଇଁ, ଅବିକା ପିରିୟଡ଼ରେ ଯେଉଁ ସାଂସଦ ହେଇଯାଇଛନ୍ତି, ମୁଁ ଭାରି ଖୁସି ହେଉଛି କି ଯାଉ। ମୁଁ କ'ଣ ଜାଣିନାହିଁ ସୀତମ ବାବୁ ଅଛନ୍ତି ବି ଗୋଟା, ସିଦ୍ଧାନ୍ତ ବାବୁ ଅଛନ୍ତି ଗୋଟା, ତାପରେ ଆଉ ଦୁଇ ତିନି ଜଣ ନାଁ ତ ମୁଁ ଧରିପାରିବିନି, ସେମାନେ ବି ଅଛନ୍ତି। ନାଇଁ, ସେମାନେ କେବେ କହିପାରିବେ ନାହିଁ ସେ ଯେଉଁ ଭଳିଆ ସ୍ପିଚ୍ କହୁଛନ୍ତି। ଆକୁ କୁହାଯାଏ ଓଡ଼ିଶା ପୁଅ। ମୁଁ ବି ସେଇଆ କହୁଛି, ଇଏ ହେଉଛି ଓଡ଼ିଶା ନମ୍ବର ୱାନ୍ ହିରୋ। କାହିଁକିନା ଆପଣ ନ କରନ୍ତୁ, ଲେକିନ୍ ମୋ ମନରେ ଅଛି। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ପ୍ରଭୁକୁ, ଭଗବାନ ତାଙ୍କ ମୁଣ୍ଡରେ କଳସୀ ଢାଳି ଥାଆନ୍ତୁ, ଫିଲ୍ମ କରନ୍ତୁ ଆଉ ରାଜନୀତି କରନ୍ତୁ, ତାଙ୍କ ମିଠାକୁ କେହି ଧରିନାହାନ୍ତି। ଆଉ ଥରେ ଯଦି ମିଶିଯିବେ ନା, ସେ ମିଠାକୁ ଚେଞ୍ଜ କରିଦେବେ ପୁରା, କହିବ ତୁମେ ବ୍ୟସ୍ତ ହୁଅ ନାହିଁ। ଏଇ କେତେ ଥର ମୁଁ ଦେଖିଲିଣି, ସାଂସଦ ଦେଖୁଛି, କେନ୍ଦ୍ରାପଡ଼ାର କଥା କହୁଛନ୍ତି, ତାପରେ ଆମର ବହୁତ ବହୁତ ଷ୍ଟେସନ୍ ଫେସନ୍ ଯେଉଁ କଥା କହୁଛନ୍ତି, ଆପଣ ସତ ମାନୁନଥିବେ, ମୁଁ ନିଜେ ଭାଇରାଲ୍ କରି ଦେଖୁଛି ତାଙ୍କର ସବୁଠୁ ଭଲ ଭଲ ଭଲକୁ ଭଲ କୁହାଯାଏ। ହଉ, ଏତିକିରେ ଆଜ୍ଞା ରହିଲି। ମୁଁ ଅନୁରୋଧ କରୁଛି ଅନୁଭବ ସାର୍ଙ୍କୁ, ମୋ ବାପାକୁ ଆଉ ଅନୁଭବ ବାବୁଙ୍କୁ କି ଚାରିଧାମ ଯେମିତି ଦଶହରାକୁ ମୋର ଫେଲ୍ ନ ହେବ, ମୋ ଇଜ୍ଜତଟା ରଖୁଥିବ, କାହିଁକିନା ମୁଁ ଆପଣଙ୍କର ଶିଷ୍ୟ।